ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଚାଲିଲି ସଜବାଜ ହେଇ ସକାଳୁ ମାମୁଁ ଘର। ତ କେଉଁମାନଙ୍କୁ ମାମୁଁ ଘର ଯିବାକୁ ଭଲ ଲାଗେ? ତ ଏବେ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ମାମୁଁ ଘରେ।
ପାନ ଡବା।
ଫାଷ୍ଟ ଆଈ ପାଖକୁ ଗଲାବେଳୁ ଆଈ ତାର ମାନେ ପାନ ଭାଙ୍ଗୁଥିଲା। ସେ ସବୁବେଳେ ପାନ ହିଁ ଖାଏ। ତ ସେ ତାର ଭାଙ୍ଗୁଛି ଆଉ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ତାର ଭିଡ଼ିଓ ବନାଉଥିଲି।
ମାଧବକୁ ନେଇକି ଦେଖେଇବି। ଫୋନ
ସେ ମୋତେ କହୁଥିଲା କି ସେ ଭାବିଲା କି ମୁଁ କାହାକୁ ଭିଡ଼ିଓ କଲ୍ରେ ଦେଖାଉଛି ବୋଲି, ମାନେ ୟାଙ୍କୁ, ମାନେ ମୋ ହଜବେଣ୍ଡକୁ।
ତ ଫଟୋ ଉଠଉଛି।
ତ ସିଏ ମାନେ ମୋତେ କେମିତି କହୁଛି, କାହାକୁ ଭିଡ଼ିଓ କଲ୍ କରୁଛି।
ତୋ ମାଧବଙ୍କ ପାଖକୁ ଫୋନ କରିବି? କଥା ହବୁ? ଭିଡ଼ିଓ କଲ୍ କରିବି?
ତ ମୋର ପିଲାଦିନ ଏଇଠି ହିଁ କଟିଛି ମୋ ମାମୁଁ ଘରେ।
କି ଖୁସି ମାଧବକୁ ଦେଖିବ ବୋଲି କି ଖୁସି।
ତ ଅଜା ଆଈ ଯେହେତୁ ମୋତେ ଆଣିକି ପାଖରେ ରଖିଥିଲେ, ଫାଷ୍ଟ ମୋ ବଡ଼ ମାମୁଁ ହିଁ ଆଣିଥିଲେ। ତ ଏଇ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଦେଖେଇବି, ମୋ ବଡ଼ ମାମୁଁଙ୍କୁ ଆସିଛନ୍ତି। ତ ତାପରେ ଆଈ ସହିତ କଥା ହଉ ହଉ ମୋ ମାଉସୀଙ୍କ ଝିଅ, ଯେଉଁ ସାନ ମାଉସୀଙ୍କ ଝିଅ ମୁମ୍ବାଇରେ ରୁହେ, ସେ କଲ୍ କରିଥିଲା। ତ ମାଉସୀଙ୍କୁ ବି ଟିକେ ଦେଖାଉଥିଲା ତାର
ହ୍ୟାଲୋ ଗାଇସ୍, ମୋ ଦାନ୍ତ ପୋକ ଖାଇଛି।
ବ୍ଲଗ୍ରେ ଆଣ। ତ ଏମିତି କରିକି କଥା ହେଲୁ ଟିକେ। ତାଙ୍କର ସେପଟେ ସବୁ ବହୁତ ସାରା ଓଡ଼ିଆ ଆଣ୍ଟି ମାନେ ଥିଲେ, ତାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରାଉଥିଲା ମାଉସୀ।
ଇଏ କିଏ? ଆମ ଖୁସି ନା କି? ହଁ।
ନା, ଖୁସି।
ହଁ, କୋଉଠି? କିଏ କିଏ?
ତ ତାପରେ ଆମେ ବାହାରି ଯାଇଥିଲୁ ରାଜନଗର। ତାପରେ ଦେଖା ହେଇଗଲେ ଆମର ଟେରି ମାଉସୀ। ତ ଇଏ ଛୋଟବେଳୁ ଆମେ ୟାଙ୍କୁ ଦେଖି ଆସୁଛୁ, ଯେମିତିକି ମାନେ ଟିକେ ଆବନର୍ମାଲ୍ ଟାଇପ୍ର, ଏତେ ଜାଣିପାରନ୍ତିନି କିଛି।
ଟେରି ମାଉସୀ।
ସେମିତି ଆସିକି ଯାହାକୁ ଦେଖିବେ ନାନୀ ନାନୀ କହିକି ଏମିତି ପୁରା ହସନ୍ତି। ଆଉ ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ମୋର ବଡ଼ ମାମୁଁ। ତ ଇଏ ହେଉଛନ୍ତି ମୋର ମଝିଆ ମାଉସୀ। ତ ତାପରେ ଇଏ ତ ଆପଣମାନେ ଜାଣିଥିବେ, ଆଉ ଇଏ ମୋର ମଦର ଇଣ୍ଡିଆ। ଆଉ ତ ବାଟରେ ଯାଉ ଯାଉ ତାଙ୍କର କଲେଜ ପଡ଼ିଗଲା। ମୁଁ କହୁଥିଲି ଏଇଠି ସେମାନେ ପାଠ ପଢ଼ୁଥିଲେ ମାଉସୀ ହେରିକା, ତ ମଦନପୁର କଲେଜ, ୟୁକେ ମହାବୀର କଲେଜ। ତ ତାପରେ ଆମେ ପହଞ୍ଚି ଯାଇଥିଲୁ ଗୋପାଳ ଅଙ୍କଲଙ୍କ ମେଡ଼ିସିନ ଷ୍ଟୋରରେ। ଯେହେତୁ ସେ ଭଲ ସ୍କିନ୍ ଡକ୍ଟରକୁ ମାନେ ଆଣୁଛନ୍ତି, ତ ଭଲ ମେଡ଼ିସିନ ବି ଦେଉଛନ୍ତି। ତ ତାପରେ ମେଡ଼ିସିନ ଆମେ ନେଇଥିଲୁ। ତ ତାପରେ ଆମେ ପହଞ୍ଚି ଯାଇଥିଲୁ ମହିମା ସୁଇଟ୍ ଷ୍ଟଲ୍, ଯେଉଁ ଟିକେ ମିଠା କିଣି ଦେଇଥିଲୁ। ମିଠା କିଣିକୁଣା ଦେଇକି ତ ଆମେ ପୁଣି ବାହାରି ଯାଇଥିଲୁ ମାମୁଁ ଘରକୁ। ତ ବାଟରେ ପୁଣି ରିଟର୍ଣ୍ଣ କଲାବେଳେ ସେମ୍ କଲେଜ ଆଉ ଥରେ ଦେଖେଇ ଦେଉଛି, ୟୁକେ ମହାବୀର କଲେଜ। ତ ଏଇଟା ସେମାନଙ୍କର ପୁରା ମେମୋରି ଦେଖିକି ତାଙ୍କର ମନେ ପଡ଼ିଗଲା। ତାପରେ ଏଠି ମାମୁଁ ଘରେ ପହଞ୍ଚିଲା ପରେ ମୋର ମଝିଆ ମାଇଁ ମାନେ ଖାଇବା ବନାଉଛନ୍ତି, ରୁଟି ବନାଉଥିଲେ। ତ ତାପରେ ଆମେ ବାହାରି ଯାଇଥିଲୁ, ପାଖରେ ମାନେ ମୋର ସାନ ଆଈଙ୍କ ଘର। ତ ଇଏ ହେଉଛନ୍ତି ମାଇଁ, ମାନେ ସାନ ଅଜାଙ୍କ ବୋହୂ।
ଭୁଲି ଯାଇଛି ଆଉ।
ଆଉ ଇଏ ହେଉଛନ୍ତି ମୋର ମାନେ କ'ଣ ଛୋଟ ଭାଇ, ସିଏ ଟିକେ କମେଡ଼ି କରୁଥିଲେ। ଆଉ ଇଏ ଅଜା ଆଉ ସାନ ଅଜା।
ଇଏ ହଉଛନ୍ତି ମୋର ହିରୋଇନ ଆଈ, ଇଏ ହଉଛନ୍ତି ମୋର ହିରୋ ଅଜା।